ବାରବାଟୀ ବ୍ୟାଟେଲ ପାଇଁ ଝାଳ ବୁହା ଅଭ୍ୟାସ କରିସାରିଛନ୍ତି ଦୁଇ ଟିମ୍ ଏବଂ ପରସ୍ପରକୁ ମାତ୍ ଦେବାକୁ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳର ଜୋରଦାର ପ୍ରାକ୍ଟିସ୍ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ ବାରବାଟୀ ଯାଇ ଫେରିଥିଲେ ଖେଳାଳି। ପ୍ରଥମେ ଦକ୍ଷିଣ ଆଫ୍ରିକା ଏବଂ ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିଥିଲା। ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଦେଖାଦେଇଥିଲା ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍। ଉଭୟ ଟିମ୍ର ଅଭ୍ୟାସ ମଧ୍ୟ ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ଭିଡ଼ ଜମିଥିଲା ଅଭ୍ୟାସ ଦେଖିବା ପାଇଁ। ହୋଟେଲ ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଲୋକମାନେ ଭିଡ଼ ଜମାଇଥିଲେ। ଟ୍ୱିନ୍ ସିଟିରେ ଏବେ କ୍ରିକେଟ ଫିଭର ଏବଂ ଚାରିଆଡ଼େ କେବଳ ବାରବାଟୀ ଖଟି। କିଏ ଜିତିବ, କିଏ ହାରିବ, ସେ ଅଙ୍କ କଷା ଚାଲିଛି। ତେବେ ଭୁବନେଶ୍ୱର ଆସୁଛନ୍ତି ସୌରଭ ଗାଙ୍ଗୁଲି ଏବଂ ଅପରାହ୍ନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସନ୍ଧ୍ୟା 5ଟାରେ ସୌରଭ ଗାଙ୍ଗୁଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ସୂଚନା ମିଳୁଛି। ନବୀନ ନିବାସରେ ସୌରଭ ଗାଙ୍ଗୁଲି ଭେଟିବେ ବୋଲି ଏହି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ହୋଟେଲ ମେଫେୟାରରୁ। ହେମନ୍ତ, ଆଜି ଖେଳାଳିମାନେ ବର୍ତ୍ତମାନ କେତେବେଳେ ବାହାରିବେ ନେଇ ସୂଚନା କ'ଣ ମିଳୁଛି ଏବଂ ଏ କ୍ଷେତ୍ରରେ ଆଜି ତମାମ ଚିତ୍ର କ'ଣ ଦେଖିପାରୁଛନ୍ତି ଯେ କିଭଳି ପ୍ରସ୍ତୁତି ରହିଛି ସମ୍ପୂର୍ଣ୍ଣ ଭାବେ ବାରବାଟୀ, କେବଳ ଖେଳାଳି ଯିବେ ମ୍ୟାଚ୍କୁ ଅପେକ୍ଷା?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯାହା ବର୍ତ୍ତମାନ ସୂଚନା ରହିଛି, କିଛି ଖେଳାଳି ବିଶ୍ରାମ ପରେ ସେମାନେ ବ୍ରେକଫାଷ୍ଟ କରିଛନ୍ତି ଆଉ ପୁରା ଆଉ କିଛି ସମୟ ପରେ ଟିମ୍ ମିଟିଂ ହେବ। ତାପରେ ଖେଳାଳିମାନେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଅପରାହ୍ନ 3ଟାରେ ଦୁଇ ଉଭୟ ସାଉଥ ଆଫ୍ରିକା ଓ ଭାରତର ଖେଳାଳି ମେଫେୟାରରୁ ବାହାରି ଯିବେ ଓ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 7:30ରେ ମ୍ୟାଚ୍ ରହିଛି, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ପାଗ ମଧ୍ୟ ଭଲ ରହିଛି, ତେଣୁ ଗୋଟେ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ସିକ୍ୟୁରିଟି ମଧ୍ୟ ବଢ଼ାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ କ୍ରିକେଟର ରଶ୍ମି ରଞ୍ଜନ ପରିଡ଼ା ଅଛନ୍ତି। ରଶ୍ମି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ବାରବାଟୀର ମ୍ୟାଚ୍? ଆପଣ ତ ବହୁତ ଥର ମ୍ୟାଚ୍ ଖେଳିଛନ୍ତି, ପୁରା ଅନୁଭବୀ ଖେଳାଳି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସିରିଜ୍ ଯେହେତୁ ଇଣ୍ଡିଆ ୱାନ୍ ଡାଉନ୍ ଅଛି, ନିଶ୍ଚିତ ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଜିତିବାକୁ ଚେଷ୍ଟା କରିବେ। ଆଣ୍ଡ ଯେଉଁ level of matches last match ଦିଲ୍ଲୀରେ ହେଇଥିଲା, ମୁଁ ବି ଫିଲ୍ କରୁଛି 200 ଆରାଉଣ୍ଡ ରନ୍ସ ହେବ ଏଠି, କାରଣ ବାରବାଟୀ ୱିକେଟ୍ ବି ଭଲ ପିଚ୍ ଅଛି, ଯେଉଁଥିରେ ମୁଁ ବି ଏକ୍ସପେକ୍ଟ କରୁଛି ସେ ଆରାଉଣ୍ଡ 200 କରିବେ। ଆଣ୍ଡ ଯଦି ଦୁଇଟାକ ଟିମ୍କୁ ମୁଁ ଯଦି କମ୍ପେୟାର କରିବି, ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଜିତିଛନ୍ତି, let they are in the upper hand, India ଉପରେ ଟିକେ ପ୍ରେସର ରହିବ। ବଟ୍ ଏ ଫର୍ମାଟ୍ କ୍ରିକେଟରେ ସେ ପର୍ଟିକୁଲାର ଟାଇମ୍ରେ ଯଦି ଆମେ ଛୋଟ ଛୋଟ ଏରର ଯଦି ନ ହୁଏ, ଦେନ୍ ଆମେ ଜିତିବାକୁ ଚେଷ୍ଟା ହେଇଯିବ, ଜିତିପାରିବା। And as a Indian fan natural ମୁଁ ଚାହିଁବି ଇଣ୍ଡିଆ ଜିତୁ, ସୋ that ସିରିଜଟା ଇକ୍ୱାଲି ଯେତେବେଳେ ଚାଲିବ, ଦେନ୍ ଆଗକୁ ଯେଉଁ ଅଛି ରେଷ୍ଟ ଅଫ୍ ମ୍ୟାଚେସ୍ ଗୁଡ଼ାରେ ଭଲ କଣ୍ଟେଷ୍ଟ ହେବ। ସୋ ବାରବାଟୀ ୱିକେଟ୍ ନ୍ୟାଚୁରାଲି ଟିକେ ମୋତେ ଲାଗୁଛି ମିଡ଼ିୟମ୍ ପେସରକୁ ହେଲ୍ପ କରିପାରିବ, କାରଣ ଟିକେ ଏକ୍ସଟ୍ରା ବାଉନ୍ସ ଅଛି ତା ଦେହରେ। ସୋ that May ବି ଟିମ୍ସରେ କ'ଣ ଚେଞ୍ଜେସ୍ କରିବେ ସେ ବ୍ୟାଟର ମୁଁ ତ ଜାଣିନି, ବଟ୍ ମୁଁ ମୋ ପର୍ସନାଲ୍ ଫିଲିଙ୍ଗସ୍ କହୁଛି ଯେ ସେ ଆମର ମଲ୍ଲିକକୁ ଆକ୍ସନ୍ ଆସିପାରନ୍ତି, କାରଣ because ଆରଥର ଟିକେ ବୋଲିଂରେ ଲାଷ୍ଟ ମ୍ୟାଚ୍ ଟିକେ ବୋଲିଂରେ ଟିକେ ଏପଟ ସେପଟ ହେଇଥିଲା, ସୋ that ତାଙ୍କୁ ବି ଚାନ୍ସ ଦେବାର ମୁଁ ଫିଲ୍ କରୁଛି, କାରଣ ତାଙ୍କୁ ଚାନ୍ସ ମିଳିପାରେ।
ଓପନିଂ ଠିକ୍ଠାକ୍ ଥିଲା, ଯେଉଁଭଳି ଭାବରେ ଋତୁରାଜ ଆଉ କରିଥିଲେ, ତାପରେ ବ୍ୟାଟିଂ ବି ଠିକ୍ଠାକ୍ ଥିଲା। ଆପଣଙ୍କୁ ଲାଗୁଛି କି ଯେଉଁ ବୋଲିଂ ଯେଉଁ ଚେଞ୍ଜେସ୍ ସେଥିରେ କିଛି ରହିଛି? ଯେହେତୁ ପ୍ରଥମ match as a India captain ଖେଳୁଥିଲେ ରିଷଭ ପନ୍ତ, ଯେମିତି ଚହଲକୁ ପୁରା ଓଭର ନ ଦେବା, ପାଣ୍ଡ୍ୟାଙ୍କୁ ମଧ୍ୟ ପୁରା କୋଟା ନ ଦେବା, ତ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ମ୍ୟାଚ୍ କିଛି ହାରିଗଲା, ନ୍ୟାଚୁରାଲି ସବୁ ଜିନିଷର ଟେକ୍ନିକ୍ ଆନାଲିସିସ୍ କରାଯାଏ। It's okay, ଏଇଟା ଗୋଟେ ପାର୍ଟ ଅଫ୍ ଲର୍ଣ୍ଣିଂ। ସେ ବି ନୂଆ କ୍ୟାପ୍ଟେନ୍ସି କରୁଛନ୍ତି, ତ ମୁଁ ସେଇଟା ଲାକୁନା କହିବିନି, ବଟ୍ ସର୍ଟନ୍ ଏରର୍ସ ମୋତେ ବି ଫିଲ୍ ହେଲା ବୋଲିଂ ଚେଞ୍ଜେସ୍ରେ। କିନ୍ତୁ ଯେଉଁ ମେନ୍ ଷ୍ଟ୍ରାଇକ୍ ବୋଲର କଥା କହିଲେ ଚହଲ, କାରଣ he is the wicket taker. ତାକୁ ଇଭେନ୍ ମାଡ଼ ହେଲେ ବି ଯଦି ସେଇ ଗୋଟେ ପାର୍ଟନରସିପ୍ରେ ଯଦି ବ୍ରେକ୍ ହେଇପାରିଥାନ୍ତା, ଦେନ୍ ମ୍ୟାଚ୍ ଡିଫରେଣ୍ଟ ହେଇଥାନ୍ତା। ସେ ତ ଅଲଗା କଥା, ଯାହା ହେଇନି। ବଟ୍ ଇଭେନ୍ if ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ଏଗେନ୍ ୟୁଜ୍ କରିବାର ଥିଲା, because ତାଙ୍କର ଲଟ୍ସ ଅଫ୍ ଏକ୍ସପିରିଏନ୍ସ ଅଛି। ବର୍ତ୍ତମାନ ଆଇପିଏଲ୍ରେ ଯେଉଁ ପରଫର୍ମ କରିଛନ୍ତି, ଯେଉଁ ଲେଭେଲର କରିକି ଆସିଛନ୍ତି, ଇଭେନ୍ ସ୍ପେସିଫିକ୍ ବୋଲିଂରେ ମୁଁ କହୁଛି, ତାଙ୍କ ପାର୍ଟରେ ସେ ଏନି ଟାଇମ୍ କମ୍ ବ୍ୟାକ୍ କରିପାରିଥାନ୍ତେ। ତ ଆମେ ଯେହେତୁ ମ୍ୟାଚ୍ ଆମେ ହାରିଛୁ, ନ୍ୟାଚୁରାଲି ଆମେ ତର୍ଜମା ହେବ, ଏଇଟା ସମସ୍ତେ ସେମାନେ ବି ନିଜେ କରିଥିବେ, ଆଜି ତାଙ୍କ ମ୍ୟାନେଜମେଣ୍ଟ ବି ସେୟା କରିଥିବ। ବଟ୍ ଏଇ ଯେଉଁ ଟିକ୍ ଟିକ୍ର ଡିସିସନ୍ ମେକିଂ ଗୁଡ଼ା ପର୍ଟିକୁଲାର ଏଇଟା କ୍ୟାପ୍ଟେନକୁ ନେବାକୁ ପଡ଼ିବ ଅନ୍ ଗ୍ରାଉଣ୍ଡରେ। ସୋ ଇମିଡ଼ିଏଟଲି, କାରଣ ଏଇଠି ମୁଁ ଯେମିତି କହିଲି, ଏଇ ଗେମ୍ରେ margin of errors very minimum ହେବା ଦରକାର। ଟିକେ ମୋମେଣ୍ଟମ୍ ଚେଞ୍ଜ ହେଲେ ଗୋଟେ ଗେମ୍ ଧରିବା କଷ୍ଟ। ସୋ ଏଇ ଯେଉଁ ଚେଞ୍ଜେସ୍ ଉପରେ ଭେରି ଫୋକସ୍ ରହିବା ଦରକାର। ଟିକେ କ୍ୟାପ୍ଟେନ୍ସି ରୋଲ୍ ଏଠି ଆସୁଛି।
ମୁଁ ସେଇଟା କହିବି ନିଶ୍ଚିନ୍ତ, but being a new captain ତ ଟିକେ ଟିକେ ଏକ୍ସପିରିଏନ୍ସ ତାକୁ ହେବାକୁ ପଡ଼ିବ।
ଆଉ ଯେଉଁ ବ୍ୟାଟିଂ ଲାଇନ୍ଅପ୍କୁ ନେଇକରି ଆପଣ ଖୁସି ଅଛନ୍ତି, ଯେଉଁଭଳି ଭାବରେ ଇଶାନ କିଶନ, ଋତୁରାଜ ଗାଇକୱାଡ଼, ଶ୍ରେୟସ ଅୟର, ରିଷଭ ଏମାନେ ସବୁ କରୁଛନ୍ତି, କେମିତି?
ଦେଖନ୍ତୁ, ବ୍ୟାଟିଂ ଯେହେତୁ ଆମେ 200+ କରିଥିଲୁ, ତେଣୁ ବ୍ୟାଟିଂ ଉପରକୁ ମୁଁ ବେଶୀ କରିବିନି, କହିବାକୁ ଚାହୁଁନି। ଆଣ୍ଡ ବାକି ରହିଲା ଯେହେତୁ ଯେଉଁମାନେ ପରଫର୍ମ କରିନାହାନ୍ତି, because game plan ଗୋଟେ ଥାଏ, ଆମେ ଯଦି ପାୱାର ପ୍ଲେୟରକୁ ୟୁଜ୍ କରିବାକୁ ଚାହୁଁଛୁ, ତେଣୁ ୱିକେଟ୍ ବି ପଡ଼ିବାର ଚାନ୍ସେସ୍ ଅଛି। ସୋ ସେଇଟା ଗୋଟେ ଗେମ୍ ପ୍ଲାନ୍ ଯେଉଁଟା ପୁରା ମ୍ୟାନେଜମେଣ୍ଟ କରିଥାଏ କି କୋଚେସ୍ ଆଣ୍ଡ କ୍ୟାପ୍ଟେନ୍ ମିଶିକି କରିଥାନ୍ତି। ସୋ ଗେମ୍ ପ୍ଲାନ୍ ଯଦି ସକ୍ସେସ୍ ନ ହେଉଛି, it's not that ଯେ ସେମାନେ ୱିକେଟ୍ ପରଫର୍ମ କଲେନି, ସେଇଟା ନୁହଁ। ସେଇଟା ପ୍ଲାନ୍ରେ ଥାଏ, ପାର୍ଟ ଅଫ୍ ପ୍ଲାନ୍ ହେଲା ହେଲା, ନହେଲେ ନାହିଁ। ବଟ୍ ଏଣ୍ଡ ଅଫ୍ the 20 ଓଭର୍ସରେ ଆମେ 200+ ରନ୍ କରୁଛୁ ମାନେ that's enough. ସେଇଟା ମେନ୍ ଫୋକସ୍ ରହିବ। ସୋ ମେ ବି ଯଦି ଓଭର କିଛିଟା ଅଧିକ ରହିଥାଏ, ମେ ବି ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଉପରେ ଆସିପାରନ୍ତି ଇଫ୍ ରିକ୍ୱାର୍ଡ଼, ଦରକାର।
ନିହାତି। ତ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ମଧ୍ୟ ଗୁରୁତ୍ୱ ଦେଖି ଆଜିର ଏ ସ୍କୋର କିଭଳି ରହୁଛି, ତା ଉପରେ ତ ମଧ୍ୟ ନିଶ୍ଚୟ ହେମନ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।